ଆଜି ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁ ସାବିତ୍ରୀମାନଙ୍କର ସତ୍ୟବାନ ଭଲରେ ଥାଆନ୍ତୁ। ହେଲା, ଆମେ ଆଜି ବି ସାବିତ୍ରୀ ପୂଜା ପାଇଁ ସବୁ ପ୍ରିପେୟାର ଚାଲିଛି। ଏବେ ମନ୍ଦିର ଯିବାର ହେବ। ଆଗ ଘର ଠାକୁର ପୂଜା କରିବା। ସବୁ ଗାଧା ପାଧା ହେଇ ସବୁ ରେଡ଼ି ହେଇସାରିଲେଣି। ରାନୀ ବି ଏଇଠି ଖେଳୁଛି। ରାନୀ ମାମା, ରାନୀ ମାମା, କ'ଣ କରୁଛ? ମଶାରୀ ଭିତରେ ରାନୀ ମାମା ଅଛନ୍ତି। ରାନୀ ମାମା, ଏଇଠି, ଏଇଠି ରାନୀ ମାମା, ଏଇଠି, ଏଇଠି ରାନୀ ମାମା। ଟିକେ ଖେଳିଦିଅ, ଖେଳିଦିଅ, ଟିକେ ଗୋଡ଼ ବାଡ଼େଇ ଦିଅ ଡେଲି। ମଶା ପ୍ରବଳ ତ, ରାନୀ ମାମା ମଶାରୀ ଭିତରେ ଅଛନ୍ତି। ଆମେ ଯିବା ଠାକୁର ପୂଜା କରିବା, ଚାଲନ୍ତୁ। ଏବେ ଆମର ଠାକୁର ପୂଜା ମୋର ସରି ଆସିଲାଣି। ଫୁଲ, ଚନ୍ଦନ, ସିନ୍ଦୁର ଲଗା ସରିଲାଣି ଠାକୁରଙ୍କୁ। ଏବେ ଦୀପ ଲଗେଇବି। ଆପଣ ଦେଖନ୍ତୁ ଠାକୁର ପୂଜା। ବର୍ତ୍ତମାନ ଦୀପ ଲାଗି ମୁଁ ମନ୍ତ୍ର ପଢ଼ି ଧୂପ ବୁଲେଇବି, ଦୀପ ବୁଲେଇବି। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ, ସର୍ବ ପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତ ଦେବୀ ଆଦିଶକ୍ତି ମହେଶ୍ୱରୀ ଜଗଜ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାଦରେ ମହାପାପ ହରଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ମରମିଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଦେବୀ ନାନା ଅଳଙ୍କାର ଭୂଷିତ ଜଗତ ସ୍ଥିତ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକ ପଠିତ ଭକ୍ତି ମନାରହ ସର୍ବସିଦ୍ଧି ମାନପନ୍ତି ରାଜପରବତୀ ସର୍ବଦା। ଏକ କାଳ ପଠି ନିତ୍ୟ ମହାପାପ ବିନାଶନମ, ତ୍ରିକାଳ ପଠି ନିତ୍ୟମ ଧନଧାନ୍ୟ ସମନ୍ୱିତମ, ତ୍ରିକାଳ ପଠି ନିତ୍ୟ ମହାଶତ୍ରୁ ବିନାଶକ। ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୁଭ ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣମ। ଏବେ ରେଡ଼ି ହେଇକି ମନ୍ଦିର ଯିବି। ମନ୍ଦିର ବାହାରିବା। ଦର୍ଶନର ସମ୍ପୂର୍ଣ୍ଣରେ ଆସିଲେ ଆମେ ମନ୍ଦିର ଯିବୁ। ତାଙ୍କୁ ଅପେକ୍ଷା କରିଛି। ରାନୀ ଶୋଇପଡ଼ିଛି। ରାନୀ ଟିକେ ଗାଧା ପାଧା ସେଇ ସମୟ ଭିତରେ ଗାଧେଇକି ତାର କାମ ସରେଇଦେବି। ତାର ପାଇଁ ପାଣି ଗରମ ବସେଇଛି। ରାନୀ ଖେଳି ଖେଳି ବି ଶୋଇପଡ଼ିଲାଣି। କାଲି ଅଳତା ଲଗେଇଲେ ଅଳତା କାଳେ ପାଣିରେ ଧୋଇଯିବ, ମୁଁ ସେଥିପାଇଁ ଏବେ ଅଳତା ଲଗେଇଲି। ଅଳତା ନେଲ୍ ପଲିସ୍ ଏବେ ଲଗେଇ ପୁରା ରେଡ଼ି। ଖାଲି ଶାଢ଼ୀ ପିନ୍ଧିବି, ବାହାରିବି। ସେମାନେ ଆସିନାହାନ୍ତି, ଆସିଲେ ବାହାରିବି। ଏବେ ମୁଁ ଅଳତା ଲଗେଇ ସାରିଲିଣି। ତ ଦେଖନ୍ତୁ, ଅଳତା ଲଗେଇ ସାରିଲିଣି, ବର୍ତ୍ତମାନ ରେଡ଼ି। ନେଲ୍ ପଲିସ୍ ବି ଲଗେଇ ଦେଇଛି। ନଖ ମୁଁ ରଖେନି, ଝିଅ ଦେହରେ କେଞ୍ଚି ହେଇଯିବ, ବାଜିଯିବ ନଖ। ଏବେ ମନ୍ଦିର ଯିବୁ, ପୂଜା କରିକି ଆସିବୁ। ସେଠିର ବ୍ଲଗ୍ ବି ଆପଣଙ୍କୁ ଦେଖେଇବୁ। ୱେଟ୍। ଦର୍ଶନର ସମ୍ପୂର୍ଣ୍ଣରେ ଆସିଯାଇଛନ୍ତି ସବୁ ନେଇକି। ଆମେ ଏଇନା ମନ୍ଦିର ଯିବୁ। ମନ୍ଦିର ବାହାରିଲା। ସମ୍ପୂର୍ଣ୍ଣ ମନ୍ଦିର ଯିବନି, ଘର ଜଗିବ। ଆମେ ଯିବୁ ମନ୍ଦିର, ଝିଅ ପାଖରେ ରହିବ। ଇଏ କ'ଣ? ଇଏ ମୋର ଜିନିଷ। ହଉ, ବାହାରୁ ମନ୍ଦିର ଯାଉଛୁ। ସତ୍ୟମ ରେଡ଼ି, ସମ୍ପୂର୍ଣ୍ଣର ଝିଅର ଘରେ ରହିଲେ। ଆମେ ଯାଉଛୁ। ଆସ।
ଆମେ ବାହାରିଲୁ ମନ୍ଦିର। ସତ୍ୟମ ଆଗେ ଆଗେ ଯାଉଛନ୍ତି। ଖରା ପ୍ରବଳ ବି ହେଇଗଲାଣି। ମନ୍ଦିରରେ ପହଞ୍ଚିକି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର ଏଠି 22 ପାହାଚ, ଶିବ ମନ୍ଦିର ସେପଟେ ଅଛି। ସେପଟେ ପୂଜା ଚାଲିଛି, ବ୍ରତ ପୂଜା। ଆମେ ବି ପୂଜା କରି ବାହାରିବୁ। ପୂଜା କରିସାରିକି ମୁଁ ପୁଣି ବ୍ଲଗ୍ରେ ଆସିବି।
ପୂଜା ଆରମ୍ଭ ହେଉଛି।
ଓಂ ବିଷ୍ଣୁ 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 ଅଦେହଂ ପୁଣ୍ୟହନି ବିଶିଷ୍ଟಂ ଭୂପ୍ରଦେଶେ ଭାରତ ପ୍ରଦେଶେ ଉତ୍କଳଖଣ୍ଡେ ଜଗନ୍ନାଥ କ୍ଷେତ୍ରେ ଜଗନ୍ନାଥ ପୀଠେ ଜଗନ୍ନାଥ ପୀଠେୟା ମହାଲକ୍ଷ୍ମୀ ପୀଠେୟାର୍ଥେ।
କାହାକୁ ବସିବାକୁ ବି ଜାଗା ନାହିଁ, ମୁଁ ସେଥିପାଇଁ କବାଟରେ ବସିଯାଇଛି। ଏଇ ଦେଖ।
ନାଗ ଶ୍ରମିକ ନାଗ।
ଦେଖ, କବାଟରେ ବସିଯାଇଛି। ଦେଖନ୍ତୁ, ମାମା ଧୂପ ଦଉଛି।
ପୂଜା କରିସାରିଲୁ।
ମାମା ପୂଜା କରୁଛି। ଦେଖ, ଆମେ ମନ୍ଦିରରେ ଅଛୁ। ଦେଖ ମା, ଦେଖନ୍ତୁ, ଏ ଦେଖନ୍ତୁ, ଏଇନା ମାମୁଁ ଆସିବେ ମୋର।
ସେପଟେ ଦେଖନ୍ତୁ ମନ୍ଦିର।
ଦେଖନ୍ତୁ, ଇଏ ଜଗନ୍ନାଥ ମନ୍ଦିର ଆମର, ଆଉ ସେଇଟା ଶିବ ମନ୍ଦିର, ଏଇଟା କୃଷ୍ଣ ମନ୍ଦିର। ସେ କୃଷ୍ଣ, ଆଉ ସେଇଟା ଟିକେ ଟିକେ ଦେଖାଯାଉଛି, ସେଇଟା ମାଆଙ୍କ ମନ୍ଦିରଟା। ସିଆଡ଼େ ହନୁମାନ ମନ୍ଦିର।
ଜଗନ୍ନାଥ ମନ୍ଦିରରେ ଆମେ ବର୍ତ୍ତମାନ। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦୀପ ଜଳେଇବା।
ଦେଖନ୍ତୁ, ଏଇଟା ଗରୁଡ଼, ଜଗନ୍ନାଥ ମନ୍ଦିର।
ଜଗନ୍ନାଥଙ୍କୁ ଦର୍ଶନ କରି, ବ୍ରତ ପୂଜା କରି ମାଆଙ୍କ ମନ୍ଦିରରେ ବାହାରିଲୁ ଘରକୁ। ପ୍ରବଳ ଖରା ଯୋଗୁଁ ବେଢ଼ା ପୁରା ତାତି ଯାଇଛି। ଆମେ ଦର୍ଶନକୁ ଫୋନ୍ କଲି, ଦର୍ଶନ ଆସିଛି, ବାଇକ୍ରେ ନେଇଯିବ ଆମକୁ। ଆମେ ଯାଉଛୁ ମନ୍ଦିରରୁ ଘରକୁ ଏବେ। ତମ ଆଗରେ ଦୌଡ଼ିଲାଣି ମାମୁଁ ପାଖକୁ, ମାମୁଁକୁ ଦେଖି ଦୌଡ଼ିଲାଣି ଖରା ଯୋଗୁଁ। ପହଞ୍ଚି ରୋଷେଇ କରିବାରେ ଲାଗିଲି। ରୋଷେଇ ଭାତ ଡାଲି ହେଇଯାଇଥିଲା। ଏବେ ଭଜା, ପୋଟଳ ଭଜା, ଦେଶୀ ପୋଟଳ ଭାଜିଦେବି, ସତ୍ୟବାନ ଖାଇବେ। ନା ଯାଇକିରି ଲୁଗା ପିନ୍ଧିଲାଣି। ମୁଁ ବି ଏଠୁ ସରେଇକିରି ଗଲେ ଲୁଗା ପିନ୍ଧିବି, ପୂଜା ହେଇକି ଆସିଥିବା ଲୁଗା ପିନ୍ଧିବୁ। ତାପରେ ଆମେ ସତ୍ୟବାନଙ୍କୁ ପୂଜା କରିବୁ। ସମ୍ପୂର୍ଣ୍ଣ ମୁଣ୍ଡିଆ ମାରିଲେ। ଆଶୀର୍ବାଦ କରୁନୁ କିରେ? ର ର, ଆଉଥରେ ଫଟୋଟା ଉଠେଇନି। ଏ ହଁ, ଆଉ ଥରେ ମୁଣ୍ଡିଆ ମାରବା, ମୁଁ ଫଟୋ ଉଠେଇନି, ଭିଡ଼ିଓ ହେଉଥିଲା।
ସିଏ ଏକୁଟିଆ ଗଲା ତାର ତା ପୁଅ। ହଁ, ତଥାସ୍ତୁ। ହେଲା ହେଲା। ଆଗେ ବାପା ବୋଉ ସେଇଟା ମୁଣ୍ଡିଆ ମାରି ଆସିବା କଥା ନା ଲମ୍ବା ମୁଣ୍ଡିଆ।
ମତେ ମାରି, ମତେ ମାରି।
ମାଗିକି।
ମୁଁ ବଡ଼, ମତେ ମୁଣ୍ଡିଆ ପଛରେ ମାରୁଛି। ଆଗ ମତେ ମାରିବା କଥା। ଉଠୁ ଉଠୁ, ପୁତ୍ରବତୀ ଭବ। ଦେଖିପାରୁଥିବେ ମୁଁ ମୁଣ୍ଡିଆ ମାରୁଛି। ମୋ ପୁଅ ସିଏ ସତ୍ୟମ ଧରିଥିଲା ମୋବାଇଲ, ତ ଭଲ ସୁଟ୍ କରିପାରିନି। ଟାୟାର୍ଡ଼ ହେଇକି ବର୍ତ୍ତମାନ ରେଷ୍ଟ ନେବାକୁ ଆସିଲୁ, ଟିକେ ଗଡ଼ିବୁ। ଆଜି ସତ୍ୟମ ହେଇଥିଲା କ୍ୟାମେରାମ୍ୟାନ୍, ଯେହେତୁ ବଡ଼ କ୍ୟାମେରାମ୍ୟାନ୍ଟା, ତ ସେଥିପାଇଁ ସୁଟ୍ ଭଲ କରିପାରିନାହାନ୍ତି। ଯାହା ବି ମିଷ୍ଟେକ୍ ହେଇଛି କ୍ଷମା କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ ଆଉ ଲାଇକ୍ କମେଣ୍ଟ କରିବେ ଜରୁର। ରାନୀ ମାମା ବି ଶୋଇବାକୁ ଆସିଲାଣି। ରାନୀ ମାମା, ରାନୀ ମାମା, ଟିକେ କହିଦିଅ ଅଙ୍କଲ ଆଣ୍ଟିମାନଙ୍କୁ ସବସ୍କ୍ରାଇବ୍ କରିବେ।
ହାଏ କହିଦିଅ, ହାଏ।